ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧାରାବାହିକ ଭାବେ ଆମର କର୍ତ୍ତବ୍ୟ ଯେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ବା ତାନ୍ତ୍ରିକ ପ୍ରୟୋଗ ଅତି ପୁରାତନ ପ୍ରାଚୀନ ପରମ୍ପରା ଗ୍ରନ୍ଥରୁ ଯାହା ସଂଗୃହୀତ ହୋଇଛି, ମୁଁ ତାହା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆଲୋଚନା କରିବା ଅଁଳା ଗଛ ସମ୍ପର୍କରେ। ପରିଚୟ ଓ ଦେଶଭେଦର ନାମ। ଅଁଳା ପ୍ରାୟ ସବୁଠାରେ ଦେଖାଯାଏ। ଏହା ଗଛ ବଡ଼ ହୁଏ ଓ ପତ୍ରଗୁଡ଼ିକ ତେନ୍ତୁଳି ପତ୍ର ଅପେକ୍ଷା ସରୁ ଓ ଲମ୍ବ ହୁଏ। ଏହାକୁ ବଙ୍ଗଳାରେ ଆମଲିକି ଏବଂ ହିନ୍ଦୀରେ ଅସୋରା, ତେଲୁଗୁରେ ଉସରକାୟା, ସଂସ୍କୃତରେ ଆମଜଜି, ଧାତ୍ରୀ, ଅମୃତଫଳା, ଇଂରାଜୀରେ ଏମ୍ବ୍ଲିକା ଓଫିସିନାଲିସ୍ କୁହନ୍ତି। ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା ହିସାବରେ ଅଁଳା କଟୁ, ତିକ୍ତ, କଷାୟ, ରସ ମଧୁର, ଅମ୍ଳବୋଧ ହୁଏ। ଏହା ଶୀତବୀର୍ଯ୍ୟ, ଜ୍ୱର, ଦାହ ଓ ବାନ୍ତି, ଶୋଥ, ଅଧାନ, ରକ୍ତପିତ୍ତନାଶକ। ମାତ୍ରା ରସ ଓ କ୍ୱାଥ 4 ତୋଳା, ଚୂର୍ଣ୍ଣ 4 6 ଅଣା ମଧ୍ୟରେ ନିୟମ ରହିଅଛି। ରୋଗର ବ୍ୟବହାର ବିଧି ସମ୍ପର୍କରେ ବନସ୍ପତି ବିଜ୍ଞାନ କ'ଣ ଲିପିବଦ୍ଧ ହୋଇଛି? ଭୋଜନର ଆଦି, ମଧ୍ୟ, ଶେଷରେ ଅଁଳା ଖାଇଲେ, ଆଦି ବା ମଧ୍ୟ ବା ଶେଷରେ ଅଁଳା ଖାଇଲେ ତ୍ରିଦୋଷ ଜନିତ ସଫଳ ରୋଗ ଦୂର ହୁଏ। ମାନେ ବାତ, ପିତ୍ତ, କଫକୁ ତ୍ରିଦୋଷ କୁହାଯାଏ। ଅତିସାର ରୋଗରେ ଏହା ପତ୍ର ରସ ଛେଲି କଷାୟ ଓ ବିଶେଷ ଉପକାର। ଅଁଳା ମୂଳ ଛେଲି ଓ ହଳଦୀ ଏକତ୍ର ବାଟି 6 ଦିନ ସେବନରେ ମେହ ରୋଗ ନଷ୍ଟ ହୁଏ। ଦୁର୍ଗନ୍ଧ ଘା ରୋଗୀକୁ ଏହି ଛେଲିର କ୍ୱାଥ ପାନ କଲେ ଉପଶମ ହୁଏ। ଅଁଳା ପତ୍ର କ୍ୱାଥରେ ମେଥି ଚୂର୍ଣ୍ଣ ମିଶାଇ ପାନ କଲେ ରକ୍ତାତିସାର ନଷ୍ଟ ହୁଏ। ଅଁଳା ସୋରିଷ ତେଲରେ କେତେଦିନ ବତୁରାଇ ସେହି ତେଲ ମୁଣ୍ଡରେ ଘଷିଲେ ମସ୍ତକ ଦାହ, ମତି ଚାଞ୍ଚଲ୍ୟ ଭଲ ହୁଏ। ପାଚିଲା ଅଁଳା ରସରେ ବିରି ବାଟି ବଡ଼ି ପ୍ରସ୍ତୁତ କରିବ ଏବଂ ସେହି ବଡ଼ି ସେବନରେ ଅର୍ଶ ବା ମେଢ଼ଶୂଳ ରୋଗ ଆରୋଗ୍ୟ ହୋଇଥାଏ। ଅଁଳା ଚୂର୍ଣ୍ଣରେ ଲୌହ ଭସ୍ମ ମିଶାଇ ସେବନ କରିଲେ ରିକ୍ତକ୍ଷୀଣତା, ପାଣ୍ଡୁ ବା ଅଗ୍ନିମାନ୍ଦ୍ୟ ଉପଶମ ହୁଏ। ଏହାର କ୍ୱାଥ ରକ୍ତ ପ୍ରଦର ନାଶ କରେ। ରକ୍ତବାନ୍ତି ବା କଫରେ ରକ୍ତ ପଡ଼ିଲେ ଅଁଳାକୁ ଚୋବାଇ ଭକ୍ଷଣ କରିବ। ଅଁଳା ଚୂନା ମହୁ ସହ ସେବନରେ ଶ୍ଵେତପ୍ରଦର ଯନ୍ତ୍ରଣା ଦୂର ହୁଏ। ଅଁଳାରୁ ମଞ୍ଜି ବାହାର କରି ଉତ୍ତମ ରୂପେ ବାଟି ଏକ ମୃତ୍ତିକା ପାତ୍ର ଭିତରେ ବୋଳିଦେବେ ଓ ଏହା ଶୁଖିଗଲେ ଏହି ପାତ୍ରରେ ଦହି ରଖି ସେହି ଦହିକୁ ଅର୍ଶରୋଗୀ ପାନ କଲେ ଉପକାର ହୁଏ। ଅଧିକ ମାତ୍ରାରେ ଅଁଳା ରସ ସେବନରେ ମୂତ୍ରକୃଚ୍ଛ୍ର ନିବାରିତ ହୁଏ। ଅଁଳାକୁ ଦୁଧରେ ସିଦ୍ଧ କରି ଘୃତ ମିଶାଇ ସେବନରେ କାଶ ରୋଗ ନଷ୍ଟ ହୁଏ। ନାକରୁ ରକ୍ତ ପଡ଼ିଲେ ଅଁଳାକୁ ଘିଅରେ ଭାଜି କାଞ୍ଜି ସହ ବାଟି ମୁଣ୍ଡରେ ପ୍ରଲେପ ଦେବ। ଚିନି ସହ ଅଁଳା ରସ ପାନ କଲେ ଶୂଳ ରୋଗର ଉପଶମ ହୁଏ। ଅଁଳାକୁ ବାଟି ନାଭିରେ ବୋଳିଲେ ମୃତ୍ୟୁ ରୋଗ କମିଥାଏ। ଅଁଳା ରସ ଚିନି ସହ ପାନ କଲେ ଯୋନିଦାହରେ ବିଶେଷ ଉପକାର ହୁଏ। ଆଖୁ ରସ, କଞ୍ଚା ଅଁଳା ରସରେ ମହୁ ମିଶାଇ ପାନ କଲେ ରକ୍ତମିଶ୍ରିତ ମୂତ୍ରକୃଚ୍ଛ୍ର ନିବାରିତ ହୁଏ। ଅଁଳା ଡାଳ ପାଣିରେ ପକାଇ ପାଣି ନିର୍ମଳ ହୁଏ। ପାଚିଲା ଅଁଳା ରସ 2 ଫୁଟା ଆଖିରେ ପକାଇ ଆଖି ଧରା ବେଦନା ଉପଶମ ହୁଏ। ସ୍ୱପକ୍ୱ ଅଁଳାକୁ ଭାତରେ ପକାଇ ଆଳୁ ଭଳିଆ ଭରତା କରି ଭାତ ସଙ୍ଗେ ଖାଇଲେ ମୁଣ୍ଡରେ କେଶ ବୃଦ୍ଧି ପାଏ। କେଶ ଉପୁଡ଼ି ଯାଇଥିଲେ ବନ୍ଦ ହୁଏ। ସ୍ୱପକ୍ୱ ଅଁଳା ନିୟମିତ ସେବନ କଲେ ଭିଟାମିନର ଫଳ ମିଳେ। ଏବେ ତାନ୍ତ୍ରିକ ଫଳ ସମ୍ପର୍କରେ ଜାଣିବା। ଗୁରୁବାର ଦିନ ଅଁଳା ଗଛ ମୂଳ ଲିପି ଲକ୍ଷ୍ମୀ ପୂଜା କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଗୁରୁବାର ଦିନ ଅଁଳା ସଂଗ୍ରହ କରି ସେହି ଅଁଳା ବଟା ଲଗାଇ ସ୍ନାନ କଲେ ସ୍ତ୍ରୀ ଲୋକ ସୁଲକ୍ଷଣୀ ହୁଅନ୍ତି। ଶନିବାର ଦିନ ଅଁଳା ବୃକ୍ଷକୁ ପୂଜା କରି ଉତ୍ତର ପାଖ ଚେର ଖଣ୍ଡିଏ ଆଣିବ। ସେହି ଚେର ଘରେ ଯାହା ଯାହାର କଳି ଲାଗିଥିବ ସେମାନଙ୍କୁ ଗୋପନରେ ଖୁଆଇଲେ ମନାନ୍ତର ଭାଙ୍ଗେ। ପୁଷ୍ୟା ନକ୍ଷତ୍ରରେ ବାଳୁଆ ଧାନର ଭାତ ସଙ୍ଗେ ଅଁଳା ପତ୍ର ତରକାରୀ କରି ଖାଇଲେ ପ୍ରମେହ ଶାନ୍ତି ହୋଇଥାଏ। ଶୁଭ ଦିନରେ ଅଁଳା ଫଳ ସଂଗ୍ରହ କରି ସେହି ଫଳ ଉପରେ କଇଠ ରସ ମିଶାଇ ଉକ୍ତ ମିଶ୍ରିତ ରସକୁ ଗ୍ରାମ ଦେବତୀଙ୍କୁ ପୂଜା କରି ଆଣିବ। ସେହି ପ୍ରସାଦ ସାଂଘାତିକ ହିକାକାରକୁ ଖୁଆଇଲେ ରୋଗୀ ଉପଶମ ହୋଇଥାଏ।
ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗର ବିଧି ହିସାବରେ ଅଁଳା ବୃକ୍ଷର ଉପକାରିତା ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଲିମ୍ବ ଗଛ ସମ୍ପର୍କରେ। ଏଇଭଳି ଧାରାବାହିକ ଭାବରେ ବିବରଣୀ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ। ଜନକଲ୍ୟାଣ ପାଇଁ ଆପଣମାନଙ୍କର ସୁମତାମତ କିଛି ଦେଲା ଆଉ କିଛି କିଛି ନୂତନ ଯାହା ମୋ ପାଖରେ ଶାସ୍ତ୍ର ସିଦ୍ଧାନ୍ତ ମତ ଥିବ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ରହୁଛି ଏବେ, ଜୟ ଜଗନ୍ନାଥ।